ବସୁଦେବ ସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ସୂଚନାତ୍ମକ ଏବଂ ସାଧନାତ୍ମକ ଅଧ୍ୟାୟ ହେଉଛି ଅଷ୍ଟମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟରେ ଶାସ୍ତ୍ରୀୟ ସୂଚନା ବି ଅଛି ଏବଂ ଶାସ୍ତ୍ରୀୟ ସାଧନା ବି ଅଛି। ସୃଷ୍ଟି ବିଷୟରେ ସୂଚନା, ସ୍ରଷ୍ଟାଙ୍କ ବିଷୟରେ ସୂଚନା, ଜୀବ ବିଷୟରେ ସୂଚନା, ଏହିପରି ଭାବରେ ଅଷ୍ଟମ ଅଧ୍ୟାୟରେ ଶାସ୍ତ୍ରୀୟ ସୂଚନା ଅଛି। ସୃଷ୍ଟି ବିଷୟରେ ଶାସ୍ତ୍ରରେ କଣ କୁହାଯାଇଛି? ବୈଦିକ ଚିନ୍ତନରେ ସୃଷ୍ଟି ହଉଛି ଅନାଦି। ଅନାଦି ମାନେ ନ ଆଦି ଇତି ଅନାଦି, ଯାହା କେବେ ଆରମ୍ଭ ହେଇନାହିଁ ତାକୁ ଅନାଦି କୁହାଯାଏ। ଆଦି ନ ବିଦ୍ୟତେ ଇତି ଅନାଦି। ବୈଦିକ ଚିନ୍ତନରେ ସୃଷ୍ଟି ହଉଛି ଅନାଦି। ସୃଷ୍ଟି ଈଶ୍ୱର କୃତ ନୁହେଁ। ସୃଷ୍ଟିକୁ ଭଗବାନ ତିଆରି କରିନାହାନ୍ତି, ଜଗତକୁ ଜଗଦୀଶ୍ୱର ତିଆରି କରିନାହାନ୍ତି। ସୃଷ୍ଟି ଭୌତିକ ନୁହେଁ, ଯେମିତି ପାଣିଟା ବରଫ ହେଇଯାଏ, ଇଏ ଭୌତିକ। ସୃଷ୍ଟି ଭୌତିକ ନୁହେଁ। ସୃଷ୍ଟି କାର୍ମିକ ନୁହେଁ। କାର୍ମିକ ନୁହେଁ ମାନେ କାହାର ଆରମ୍ଭ ହେଇନାହିଁ, ଏକରେ ଆରମ୍ଭ ହେଇନାହିଁ, କାହା ଦ୍ଵାରା ଆରମ୍ଭ ହେଇନାହିଁ, ଭଗବାନଙ୍କ ଦ୍ଵାରା ବି ତିଆରି ହେଇନାହିଁ, ଏକରେ ଭୌତିକ ନୁହେଁ। ତାହେଲେ ବୈଦିକ ଚିନ୍ତନରେ ସୃଷ୍ଟି କଣ? ସୃଷ୍ଟି ଆରମ୍ଭ ହେଇଛି ସାଂଖ୍ୟ ଦର୍ଶନ, କିନ୍ତୁ ବେଦାନ୍ତ ଦର୍ଶନରେ, ବୈଦିକ ଦର୍ଶନରେ ସୃଷ୍ଟି ହଉଛି ଅନାଦି। କାରଣ କଣ ନା ବେଦାନ୍ତ ଦର୍ଶନରେ ସିଦ୍ଧାନ୍ତ ହଉଛି, ଯଦି ଆମେ ସୃଷ୍ଟିକୁ ମାନିବା ଆରମ୍ଭ ହେଇଛି ବୋଲି, ଦୁଇ ପ୍ରକାର ଦୋଷ ଦେଖାଯିବ। ଗୋଟାକୁ କୁହାଗଲା ଅକୃତ ଅଭ୍ୟାଗମ ଦୋଷ, ଆଉ ଗୋଟେ କୁହାଯିବ କୃତ ବିପ୍ରନାଶ ଦୋଷ। ଯଦି ସୃଷ୍ଟିକୁ ଆରମ୍ଭ ବୋଲି ମାନିବା, ସୃଷ୍ଟିରେ ଏଇ ଦି ପ୍ରକାର ଦୋଷ ଦେଖାଯିବ। ଗୋଟେ ହେଲା କୃତ ବିପ୍ରନାଶ, କରିକିରି ନ ପାଇବା କୃତ ବିପ୍ରନାଶ, ନ କରିକିରି ପାଇବା ଅକୃତ ଅଭ୍ୟାଗମ ଦୋଷ। ଜଣେ ଜନ୍ମରୁ ଅନ୍ଧ କାହିଁକି? ଜଣେ ଜନ୍ମରୁ ଦରିଦ୍ର କାହିଁକି? କଣ ସେ କାରଣ? କୋଉ କାରଣ ପାଇଁ ଜଣେ ଜନ୍ମରୁ ଦୁଃଖୀ, ଜଣେ ଜନ୍ମରୁ ଦରିଦ୍ରତା? ଏକୁ ଦର୍ଶନ ଶାସ୍ତ୍ର ଭାଷାରେ କୁହାଯାଏ ଅକୃତ ଅଭ୍ୟାଗମ ଦୋଷ। ଅକୃତ, ମୁଁ କରିନାହିଁ, ଯଦି ମୁଁ ଦୋଷୀ ନୁହେଁ, ମୁଁ ଦଣ୍ଡ ପାଇବି କାହିଁକି? ତେଣୁ ବେଦାନ୍ତ ଦର୍ଶନରେ ସୃଷ୍ଟି ବିଷୟରେ କୁହାଯାଏ, ଯଦି ଆମେ ଭାବିବା ସୃଷ୍ଟିକୁ ଭଗବାନ ତିଆରି କରିଛନ୍ତି, ସୃଷ୍ଟିରେ ଦୁଇ ପ୍ରକାର ଦୋଷ ଆସିବ। ତାହେଲେ ସୃଷ୍ଟି ହଉଛି କଣ? ଅନାଦି, ଯାହାର ଆରମ୍ଭ ନାହିଁ ଏବଂ ଆରମ୍ଭ ବି ନାହିଁ ଏବଂ ଶେଷ ବି ନାହିଁ। ତାହେଲେ ସୃଷ୍ଟି କଣ ନା ସୃଷ୍ଟିର ହଉଛି ଦିଟା ଅବସ୍ଥା, ଗୋଟେ ବ୍ୟକ୍ତ ଅବସ୍ଥା ଆଉ ଗୋଟେ ଅବ୍ୟକ୍ତ ଅବସ୍ଥା। ଦେଖନ୍ତୁ ଶାସ୍ତ୍ରୀୟ ସୂଚନା, ସୃଷ୍ଟିର ଦିଟା ହଉଛି ଅବସ୍ଥା, ଗୋଟେ ହେଲା ବ୍ୟକ୍ତ ଅବସ୍ଥା ଆଉ ଗୋଟେ ହେଲା ଅବ୍ୟକ୍ତ ଅବସ୍ଥା। ଅବ୍ୟକ୍ତ ଅବସ୍ଥା ଶେଷ ନୁହେଁ କି ବ୍ୟକ୍ତ ଅବସ୍ଥା ଆରମ୍ଭ ନୁହେଁ। ଯୋଉ ଦିନ ବ୍ରହ୍ମାଙ୍କର ଗୋଟେ ଦିନ ହବ, ସେଇଦିନ ସୃଷ୍ଟି ବ୍ୟକ୍ତ ହବ। ଯୋଉ ଦିନ ବ୍ରହ୍ମାଙ୍କର ରାତି ହବ, ସେଇଦିନ ସୃଷ୍ଟି ଲୟ ହବ। ବୈଦିକ ଚିନ୍ତନରେ ସୃଷ୍ଟି ହଉଛି ବ୍ୟକ୍ତ ଏବଂ ଅବ୍ୟକ୍ତ। ବ୍ୟକ୍ତ ହବାର କାରଣ ହଉଛି ବ୍ରହ୍ମାଙ୍କର ଦିନ, ଅବ୍ୟକ୍ତ ହବାର କାରଣ ହଉଛି ବ୍ରହ୍ମାଙ୍କର ଲୟ। ଏହିପରି ଭାବରେ କୌଣସି ଜୀବଙ୍କର କୌଣସି ସ୍ୱତନ୍ତ୍ରତା ନାହିଁ। ଏ ଆପଣା ଛାଏଁ ବ୍ୟକ୍ତ ହୁଅନ୍ତି ଏବଂ ଆପଣା ଛାଏଁ ଅବ୍ୟକ୍ତ ହୁଅନ୍ତି। ଇଏ ହଉଛି ସୃଷ୍ଟି ମୀମାଂସାରେ ଶାସ୍ତ୍ରୀୟ ସୂଚନା। ବର୍ତ୍ତମାନ ସାଧନା କଣ? ଯଦି ଇଏ ହଉଛି ଏକ ସୂଚନା, ତାହେଲେ ଜଣଙ୍କର ସାଧନା କଣ ନା ଜଣଙ୍କର ସାଧନା ହଉଛି ଜୀବନ କାଳ ଭିତରେ ଜଣେ ଏପରି ସାଧନା କରିବା ଉଚିତ, ତାକୁ ନିର୍ଗୁଣ ନିରାକାର ବ୍ରହ୍ମର ଜ୍ଞାନ ହେଇଯିବା ଉଚିତ। ଯଦି ଜୀବନ କାଳ ଭିତରେ ଜଣକୁ ନିର୍ଗୁଣ ନିରାକାରର ଜ୍ଞାନ ହେଇଗଲା, ସେ ଜୀବନ ମୁକ୍ତ ହେଇଯିବ। କଣ ନିର୍ଗୁଣ ନିରାକାରର ଜ୍ଞାନ? ମୃତ୍ୟୁ ହଉଛି ଏକ ଉପଲବ୍ଧି, ତାର କାରଣ ହଉଛି ସ୍ଥୂଳ ଶରୀର। ମୃତ୍ୟୁ ହଉଛି ସ୍ଥୂଳ ଶରୀରର, ମୃତ୍ୟୁ ମୋର ନୁହେଁ, ମୁଁ ହଉଛି ସତ୍, ମୋର କେବେ ଅଭାବ ନୁହେଁ। ଦୁଃଖ ହଉଛି ସୂକ୍ଷ୍ମ ଶରୀରର, ମୁଁ ହଉଛି ଆନନ୍ଦ ସ୍ୱରୂପ।
ମୁଁ କେବେ ଦୁଃଖୀ ହୁଏ ନାହିଁ। ଦେଖନ୍ତୁ, ଦୁଃଖ ହଉଛି ସୂକ୍ଷ୍ମ ଶରୀରର, ମୃତ୍ୟୁ ହଉଛି ସ୍ଥୂଳ ଶରୀରର, ଅଜ୍ଞାନ ହଉଛି କାରଣ ଶରୀରର। ମୁଁ ଅଜ୍ଞାନୀ ନୁହେଁ, କାରଣ ଶରୀର ଅଜ୍ଞାନୀ। ମୁଁ ଦୁଃଖୀ ନୁହେଁ, ସୂକ୍ଷ୍ମ ଶରୀର ଅଜ୍ଞାନୀ। ମୁଁ ମରେ ନାହିଁ, ସ୍ଥୂଳ ଶରୀର ଅଜ୍ଞାନୀ, ସ୍ଥୂଳ ଶରୀର ମରେ। ଏଇ ତିନି ପ୍ରକାରରେ ଯିଏ ବୁଝି ପାରିଛି, ମୃତ୍ୟୁ ସ୍ଥୂଳ ଶରୀରର, ମୁଁ ହଉଛି ସତ୍। ଦୁଃଖ ସୂକ୍ଷ୍ମ ଶରୀରର, ମୁଁ ହେଲି ଚିତ୍। ଅଜ୍ଞାନ କାରଣ ଶରୀରର, ମୁଁ ହେଲି ଅଜ୍ଞାନୀ। ମୁଁ ଦୁଃଖୀ ନୁହେଁ କି ମୁଁ ଅଜ୍ଞାନୀ ନୁହେଁ କି ମୁଁ ମୃତ୍ୟୁ, ମୁଁ ମରିବି ନୁହେଁ। ଏ three primary error of life, wrong conclusion of life. ଜୀବନର ଏଇ ତିନି ପ୍ରକାର ଅନୁଭ୍ରାନ୍ତି ଯାହାର ଦୂର ହେଇଯାଇଛି, ତାକୁ କୁହାଗଲା ଜୀବନ ମୁକ୍ତ। I am always exist, I am always aware, I am always happy. ଏକୁ ଶାସ୍ତ୍ର ଭାଷାରେ କୁହାଗଲା ଅପରୋକ୍ଷ ଅନୁଭୂତି। ଅପରୋକ୍ଷ ଅନୁଭୂତି କାହାକୁ କୁହାଯାଏ? ଅବେଦିତ୍ୱେ ସତି ଭାସମାନତ୍ୱମ ଅପରୋକ୍ଷମ। ଅବେଦିତ୍ୱେ, ଯାହା ଜ୍ଞେୟ ନୁହେଁ, ଭାସମାନତ୍ୱମ, ଯାହା ଅଜ୍ଞାନ ନୁହେଁ। ଆତ୍ମା ହଉଛି ଏପରି ଏକ ଅନୁଭୂତି ଯାହା ଶବ୍ଦ ଭଳିଆ ଜ୍ଞେୟ ନୁହେଁ କି ରୂପ ଭଳିଆ ଜ୍ଞେୟ ନୁହେଁ। ସେ ଜ୍ଞେୟ ନୁହେଁ କି ଅଜ୍ଞାନ ବି ନୁହେଁ। ଦେଖନ୍ତୁ, ସେ ଜ୍ଞେୟ ନୁହେଁ ଏବଂ ଅଜ୍ଞାନ ବି ନୁହେଁ। ଆତ୍ମା ଜ୍ଞେୟ ନୁହେଁ କି ଅଜ୍ଞାନ ବି ନୁହେଁ। ଅବେଦିତ୍ୱ ସତି ଭାସମାନତ୍ୱମ ଅପରୋକ୍ଷମ, ନିତ୍ୟ ଅପରୋକ୍ଷମ। ଏକୁ କୁହାଯାଏ ଅପରୋକ୍ଷାନୁଭୂତି, ଏକୁ କୁହାଯାଏ ଜୀବନ ମୁକ୍ତି। ଯଦି ଏକୁ ନହେଲା, ଏକୁ ଯଦି ନହେଲା, ତାପରେ 10 ନମ୍ବର ଶ୍ଲୋକରେ କୁହାଗଲା, ପ୍ରୟାଣ କାଳେ ମନସା ଚଲେନ ଭକ୍ତ୍ୟା ଯୁକ୍ତା ଯୋଗ ବଲେନ ଚୈବ। ଯଦି ନିର୍ଗୁଣ ବ୍ରହ୍ମର ଧ୍ୟାନ ନ ହଉଛି, ସଗୁଣ ବ୍ରହ୍ମର ସ୍ମରଣ ହଉ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ। ଫାର୍ଷ୍ଟ ଷ୍ଟେପ ହେଲା କଣ? ନିର୍ଗୁଣ ବ୍ରହ୍ମର ଧ୍ୟାନ। I am always exist, I am always aware, I am always happy. ଏଟା ଯଦି ନହେଲା ନାହିଁ ପଛେ ସେଟା ହଉ, ସଗୁଣ ବ୍ରହ୍ମର ଧ୍ୟାନ, ସଗୁଣ ବ୍ରହ୍ମର ସ୍ମରଣ, ସଗୁଣ ବ୍ରହ୍ମ ବିଷୟ ମାନସ ବ୍ୟାପାର। ଏ ସ୍ମରଣ ହବ କେମିତି? ସେଠି ବି ଉପାୟ ବି କୁହାଯାଇଛି ଅଷ୍ଟମ ଅଧ୍ୟାୟରେ, 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ଭିତରେ ଏ ସବୁ ସାଧନା କୁହାଯାଇଛି। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ଗୋଟେ ତୁ ଅଭ୍ୟାସ ପକେଇ ଦେ। କୋଉ ଭଳିଆ ଅଭ୍ୟାସ ନା ବିଶ୍ୱାସ ପୂର୍ବକ ବିନା ବ୍ୟବଧାନରେ ବହୁଦିନ ପର୍ଯ୍ୟନ୍ତ ତୁ ଅଭ୍ୟାସ କର। କଣ ଅଭ୍ୟାସ ନା ନାମ ଜପ କର, ରୂପ ପୂଜା କର, ସ୍ୱରୂପ ଧ୍ୟାନ କର, ସବୁଦିନ କର, ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ତୁ ପୂଜା କର। ଯଦି ତୁ କରିବୁ, ମରଣ ସମୟରେ ତୋର ଭୋଗର ସ୍ମରଣ ନ ହେଇକିରି ଭଗବାନଙ୍କର ସ୍ମରଣ ହବ। ଥରେ ଯଦି ଭଗବାନଙ୍କର ସ୍ମରଣ ହେଲା, ତୋର ବି ମୁକ୍ତି ହେଇଯିବ, ଇଷ୍ଟ ପ୍ରାପ୍ତି ହେଇଯିବ। ଏବଂ ସେଇ ମୁକ୍ତିକୁ କୁହାଗଲା କ୍ରମ ମୁକ୍ତି। ପ୍ରଥମଟା ହେଲା କଣ? ଜୀବନ ମୁକ୍ତି। ଦ୍ୱିତୀୟଟା ହେଲା କଣ ନା କ୍ରମ ମୁକ୍ତି। ତାକୁ 24 ନମ୍ବର ଶ୍ଲୋକରେ କୁହାଯାଉଛି, ଯୋଉଟା କି ଆମେ ଗତକାଲି ଦେଖିଥିଲେ। କଣ? ଏଇଭଳିଆ ଯାହାର ମୃତ୍ୟୁ ହବ, ଯୋଉ ମୃତ୍ୟୁରେ ସଗୁଣ ବ୍ରହ୍ମର ସ୍ମରଣ ଅଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ତମ। ଯଦି ଜଗନ୍ନାଥ ମୋର ଇଷ୍ଟ, ଏଇଭଳି ଭାବରେ ମୋର ସ୍ମରଣ ହବା ଉଚିତ। ଯଦି ବିଷ୍ଣୁ ମୋର ଇଷ୍ଟ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ଏଇଭଳି ଭାବରେ ମୋ ମନରେ ସ୍ମରଣ ହଉଥିବ। ଏଇ ସମୟରେ ଯଦି ମରଣ ହବ, ଇଏ ହେଲା 24 ନମ୍ବର। 23 ନମ୍ବର ଶ୍ଲୋକରୁ 26 ନମ୍ବର ଶ୍ଲୋକ ହଉଛି ଗତି ପ୍ରକରଣ। 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ହଉଛି କିପରି ଭାବରେ ସଗୁଣ ବ୍ରହ୍ମର ସ୍ମରଣ ହବ। ଆମେ 26 ନମ୍ବର ଶ୍ଲୋକ ଦେଖିଥିଲେ, ଆଉ ଟିକେ ଦେଖିବା, ତାପରେ ଆଗକୁ ଯିବା। କାରଣ ଏ ଶାସ୍ତ୍ରୀୟ ସୂଚନା ଆଉ ଶାସ୍ତ୍ରୀୟ ସାଧନା। ଅଗ୍ନି ଜ୍ୟୋତି ଅହ ଶୁକ୍ଳ ସନ୍ମାସାଦ ସନ୍ମାସା ଉତ୍ତରାୟଣಂ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଏଠି କଣ କୁହାଯାଇଛି? ଉତ୍ତରାୟଣ। ଉତ୍ତରାୟଣ ନୁହେଁ ଯେ ବାହାରର ପରିସ୍ଥିତି, ଅନ୍ତଃକରଣରେ ଉତ୍ତରାୟଣ ହବା ଦରକାର। ଅନ୍ତଃକରଣରେ ଉତ୍ତରାୟଣ ହବା ଦରକାର। ୟା ନାଇଁ ଯିଏ ପାରି ସିଏ ମରିଗଲେ ମୁକ୍ତି ହେଇଯିବ ନା କଣ?
ଦେଖନ୍ତୁ, ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। କିଏ ସେ ଯିବ? 23 ନମ୍ବର ଶ୍ଲୋକ ଲେଖା ହେଇଛି, ପ୍ରୟାତା ଯୋଗିନଃ ୟାନ୍ତି। ସେ ଯୋଗୀ ହେଇଥିବା ଦରକାର। ଆଉ ଭୋଗ କରିକିରି ଜାନୁଆରୀ 13 14 ତାରିଖରେ ମରିଲେ ମୁକ୍ତି ହେଇଯିବନି ଆଜ୍ଞା। କଣ କୁହାହେଇଛି? ପ୍ରୟାତା, ପ୍ରୟାତା ମାନେ ତାର ମୃତ୍ୟୁ ହବ। ଯୋଗିନ, ସେ ଯୋଗୀ ହେଇଥିବା ଦରକାର। କଣ ଯୋଗୀ? ଆଉ ଥରେ କହିଦଉଛି ଆଜ୍ଞା, ସତ୍କର୍ମ ପ୍ଲସ ଉପାସନା, ଏଇ ଦିଟା ଯଦି ନହବ ମୁକ୍ତି ହବ ନାହିଁ। ସତ୍କର୍ମ କଣ? ଇଷ୍ଟକର୍ମ ଏବଂ ପୂର୍ତ୍ତ କର୍ମ, ଦିଟା ଯାକ ଯଦି ଅଛି ଏଇଭଳିଆ, ତାହେଲେ ମୃତ୍ୟୁ ହେଲେ ମୁକ୍ତି ହବ। କଣ ମୁକ୍ତି? କ୍ରମ ମୁକ୍ତି। ବ୍ରହ୍ମଲୋକରେ ବ୍ରହ୍ମାଙ୍କ ଠାରୁ ଜ୍ଞାନ ହବ, ସେଇଠି ସେ ଜୀବନ ମୁକ୍ତି ହବ। ଭୂଲୋକରେ ଜୀବନ ମୁକ୍ତି ନ ହେଇକିରି ବ୍ରହ୍ମଲୋକରେ ସେ ଜୀବନ ମୁକ୍ତି ହବ। କଣ ଅନ୍ତଃକରଣରେ ଥିବା ଦରକାର? ଅଗ୍ନି। ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଥିବା ଦରକାର। ଦେଖନ୍ତୁ, ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଥିବା ଦରକାର ଏବଂ ବୃତ୍ତି ଉର୍ଦ୍ଧ୍ୱମୁଖ ହେଇଥିବା ଦରକାର, ଉଷ୍ମତା ଥିବା ଦରକାର। କେମିତି ଏଟା ହବ ତାହେଲେ? ଗତକାଲି ଆମେ ଆଲୋଚନା କରୁଥିଲେ, ଭଗବାନ କହିଲେ ଇଏ ହବାର ଗୋଟିଏ ମାତ୍ର ଉପାୟ ହଉଛି ଭକ୍ତ୍ୟା ଲଭ୍ୟ। ବିନା ଭକ୍ତିରେ ଇଏ ହେଇପାରିବ ନାହିଁ। ତାହେଲେ କଣ ହବା ଦରକାର? ଜୀବନ କାଳ ଭିତରେ ଭକ୍ତିକୁ ହାସଲ କରିବା ଦରକାର। ଭକ୍ତି କେମିତି ହାସଲ କରାଯିବ? ଆମ ସନ୍ଥ ମାନେ, ଆମ ଆଚାର୍ଯ୍ୟ ମାନେ ଆମକୁ ଗୋଟେ ପ୍ରକ୍ରିୟା ଶିଖେଇଲେ। ଏଇ ପ୍ରକ୍ରିୟାକୁ ଯଦି ଆମେ ପାଳନ କରିବା, ତାହେଲେ ଆମ ଅନ୍ତଃକରଣରେ ଭକ୍ତି ଆସିବ। ପ୍ରଥମ ସୋପାନ ହଉଛି ବିଶ୍ୱାସ କରିବା ଯେ ଭଗବାନ ଅଛନ୍ତି। ତେଣୁ ପ୍ରଥମେ ହଉଛି ଆସ୍ତିକତା, ଦ୍ୱିତୀୟରେ ହଉଛି ମମତା, ତୃତୀୟରେ ହଉଛି ସମର୍ପଣତା, ଚତୁର୍ଥରେ ହଉଛି ସଜାଗତା। ଏଇ ଚାରିଟା ଶବ୍ଦ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆସ୍ତିକତା, ମମତା, ସମର୍ପଣତା ଏବଂ ସଜାଗତା, ଭକ୍ତିର ପ୍ରକ୍ରିୟା। ପ୍ରଥମେ ହଉଛି ଆସ୍ତିକତା। ଆସ୍ତିକତା ମାନେ ଭଗବାନ ଅଛନ୍ତି। କୋଉଠି ଅଛନ୍ତି ମୁଁ ଜାଣିନି, ଭଗବାନ କୋଉଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଭଗବାନ ଅଛନ୍ତି। ଆମ ଗୁରୁଦେବଙ୍କର ଗୋଟେ କୋଟେସନ ଅଛି, "I know not by what magic, how and where, what or when, but this I know, he answer my prayers." ମୁଁ ଏତିକି ଜାଣିଛି ଯେ ଭଗବାନ ଅଛନ୍ତି। ଏକୁ କୁହାଗଲା ଆସ୍ତିକତା। ଏ ଭକ୍ତିର ପ୍ରଥମ ସୋପାନ, ଭଗବାନ ଅଛନ୍ତି। ଭକ୍ତିର ଦ୍ୱିତୀୟ ସୋପାନ ହଉଛି ମମତା। ସେ ଭଗବାନ ହଉଛନ୍ତି ମୋର, ତାଙ୍କୁ ମୋର କରିବାର ଅଛି। ଭଗବାନଙ୍କୁ ମୋର କଲେ କଣ ହବ ନା ଅନ୍ତଃକରଣରେ ଆଉ ଲୋଭ ରହିବନି। ଲୋଭ ଅଛି ଆଉ ଭଗବାନ ମୋର, ଭଗବାନ ଯଦି ମୋର, ନିର୍ଲୋଭ ହେଇଯିବ। ସେ ଭଗବାନଙ୍କ ଠାରୁ ଆଉ କିଛି ପାଇବନି, ଦୁନିଆ ଠାରୁ ବି କିଛି ତାର ଆଶା ରହିବନି, ନିର୍ଲୋଭତା। ତାହେଲେ ଭଗବାନଙ୍କୁ କେମିତି ଜଣେ ମୋର କରିବ ନା ଆମ ଶାସ୍ତ୍ର ମାନେ ପାଞ୍ଚଟା ଉପାୟ କହିଲେ। ପାଞ୍ଚଟା ଉପାୟରେ ଆମେ ଭଗବାନଙ୍କୁ ମୋର କରିପାରିବା। ଗୋଟେ ଶାନ୍ତ ଭାବ, ଗୋଟେ ଦାସ୍ୟ ଭାବ, ଗୋଟେ ସଖା ଭାବ, ଗୋଟେ ବାତ୍ସଲ୍ୟ ଭାବ, ଗୋଟେ ମାଧୁର୍ଯ୍ୟ ଭାବ। ପାଞ୍ଚ ଭାବ ଦ୍ଵାରା ଆମେ ଭଗବାନଙ୍କୁ ମୋର କରିବା। ପ୍ରଥମ ଭାବ ହଉଛି ଶାନ୍ତ ଭାବ। ଶାନ୍ତ ଭାବ ହଉଛନ୍ତି ଭଗବାନ ହେଲେ ମୋର ରାଜା, ମୁଁ ହେଲି ତାଙ୍କର ପ୍ରଜା। ଭଗବାନ ହେଲେ ମୋର ରାଜା। God is controller, I am control. ସେ ହେଲେ ମୋର ଶାସକ, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ମୋ ଶରୀର ଭଗବାନ ଦେଇଛନ୍ତି, ମୋ ପରିବାର ମତେ ଦେଇଛନ୍ତି। ଏକୁ କୁହାଗଲା ଶାନ୍ତ ଭାବ, ଭଗବାନ ହେଲେ ମୋର। ଦ୍ୱିତୀୟ ପ୍ରକାର ଭାବ ହଉଛି ଦାସ୍ୟ ଭାବ। ଦାସ୍ୟ ଭାବ ହଉଛି କଣ? ଭଗବାନ ହେଲେ ମୋର ସେବ୍ୟ, ମୁଁ ତାଙ୍କୁ ସେବା କରିବି, ମୁଁ ତାଙ୍କୁ ସେବା କରିବି। ସେ ବାଳକୃଷ୍ଣ ହୁଅନ୍ତୁ ବା ଗୋପାଳ କୃଷ୍ଣ ହୁଅନ୍ତୁ, ମୁଁ ତାଙ୍କୁ ସେବା କରିବି ପ୍ରତିଦିନ। ସେବକ ଧର୍ମ ସବୁଠାରୁ କଠିନ। ତେଣୁ ଭଗବାନ ହେଲେ ମୋର, ମୁଁ ତାଙ୍କ ସେବକ, ମୁଁ ତାଙ୍କ ସେବକ। ଏବଂ ତୃତୀୟରେ ହଉଛି ସଖା ଭାବ। ଅର୍ଜୁନର ସଖା ଭାବ, ହନୁମାନଙ୍କର ଦାସ୍ୟ ଭାବ। ଶାନ୍ତ ଭାବ କାହାର? ଅଯୋଧ୍ୟାବାସୀ ଆଉ ଦ୍ୱାରିକାବାସୀ, ଅଯୋଧ୍ୟାବାସୀ ଆଉ ଦ୍ୱାରିକାବାସୀ। ତାପରେ ବର୍ତ୍ତମାନ ଆମର 3 ନମ୍ବର ହଉଛି ସଖା ଭାବ। ସଖା ଭାବରେ ଆସୁଛି କିଏ କିଏ? ଅର୍ଜୁନ ଆଉ ସୁଗ୍ରୀବ। ସଖା ଭାବ ଏବଂ ଦାସ୍ୟ ଭାବ ଭିତରେ ଫରକ ହଉଛି ଏତିକି, ଦାସ୍ୟ ଭାବରେ ସମୀପତା ଏତେ ନଥାଏ, ଦୂରତା ଥାଏ। ସେବା ଥାଏ କିନ୍ତୁ ଦୂରତା ଥାଏ। ସଖା ଭାବରେ ସମୀପତା ଥାଏ ଆଉ ସେବା ଥାଏ। ଏ ପ୍ରକ୍ରିୟା ଭକ୍ତି ଶାସ୍ତ୍ର ଆଚାର୍ଯ୍ୟ ମାନେ ବହୁତ ସୁନ୍ଦର ଭାବରେ କରନ୍ତି। ଗୋଟେ ଗୋଟେ ନେଗେଟିଭ ଭାବନାକୁ ଦୂର କରାଯିବ।
ଚତୁର୍ଥରେ ହଉଛି ବାତ୍ସଲ୍ୟ ଭାବ, ମୁଁ ହେଲି ଭଗବାନଙ୍କର ମା ଯଶୋଦା। ତେଣୁ ଭଗବାନଙ୍କ ସହିତ ମମତାକୁ ବଢେଇବା ପାଇଁ ଏଇ ଗୋଟିଏ ଭାବର ଆମକୁ ଆଶ୍ରୟ ନେବାକୁ ପଡିବ। ଏବଂ ଲାଷ୍ଟରେ ହଉଛି ମାଧୁର୍ଯ୍ୟ ଭାବ, ଗୋପୀମାନେ। ତେଣୁ ସବୁ ଯୋଉ ଭାବଟା ଆପଣଙ୍କୁ ଭଲ ଲାଗୁଛି, ଭଗବାନଙ୍କୁ ମୁଁ ମା ମୋର ସନ୍ତାନ ଭାବରେ ଦେଖିବି, ସଖା ଭାବରେ ଦେଖିବି, ସେବ୍ୟ ଭାବରେ ଦେଖିବି, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଏବଂ ଯିଏ ଆପଣଙ୍କର ଇଷ୍ଟ, ତାହେଲେ ମମତା ଆସିବ। ତୃତୀୟରେ ହଉଛି ସମର୍ପଣତା। ୟତ୍ କରୋସି ତତ୍ କୁରୁସ୍ୱ ମଦର୍ପଣମ। ମୁଁ ହଉଛି ଭଗବାନଙ୍କର, ମୁଁ ଭଗବାନଙ୍କର ହେଇଗଲେ ନିର୍ଲୋଭ ନିର୍ଭୟତା ଆସିବ। ଭଗବାନ ମୋର, ନିର୍ଲୋଭତା। ଯାହା ଭିତରେ ନିର୍ଲୋଭତା ଅଛି, ସେ ବସ୍ତୁର ସଦ୍ବ୍ୟବହାର କରେ, ବସ୍ତୁର ସଦୁପଯୋଗ କରେ, କୌଣସି ବସ୍ତୁକୁ ସେ ଭୋଗ କରିବ ନାହିଁ। ଯାହା ଭିତରେ ନିର୍ଭୟତା ଆସେ, ପ୍ରତ୍ୟେକ ବ୍ୟକ୍ତି ସହିତ ସେ ସଦ୍ବ୍ୟବହାର କରେ। ଏବଂ ଲାଷ୍ଟରେ ହଉଛି ସଜାଗତା। ସଜାଗତା ହଉଛି ଭଗବାନ ହିଁ ଅଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଏତିକି ହେଇଗଲେ ଆଜ୍ଞା କର୍ମଯୋଗ ହେଇଯିବ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କାୟେନ ବାଚା ମନସେନ୍ଦ୍ରିୟୈ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ୟତ୍ ସକଲಂ ପରସ୍ମୈ ନାରାୟଣାୟେତି ସମର୍ପୟାମି। ତେଣୁ ଜୀବନ କାଳ ଭିତରେ ଆସ୍ତିକତାକୁ, ମମତାକୁ, ସମର୍ପଣାକୁ ତାକୁ ଆଉ ସଜାଗତାକୁ ହାସଲ କରିବାକୁ ପଡିବ। ସଜାଗତା, ପ୍ରଭୁ ହିଁ ପ୍ରଭୁ, ପ୍ରଭୁଙ୍କ ବ୍ୟତିରେକେ ଆଉ କେହି ନାହାନ୍ତି। ମୁଝେ କୁଛ ନାହିଁ ଚାହିଏ, ମେରା କୁଛ ନାହିଁ, ସବୁ ଭଗବାନଙ୍କର ଏବଂ ମୁଁ ଭଗବାନଙ୍କର। ନିର୍ଭୟତା ଏବଂ ନିର୍ଲୋଭତା, ଏଇଭଳିଆ ବ୍ୟକ୍ତିର ଯେତେବେଳେ ମୁକ୍ତି ହୁଏ, ତାକୁ ଇଷ୍ଟ ପ୍ରାପ୍ତି ହୁଏ, ତାକୁ ଇଷ୍ଟ ପ୍ରାପ୍ତି ହୁଏ, ଯିଏ ତାର ଇଷ୍ଟ, ଏବଂ ସେଇଠି ଜ୍ଞାନ ହେଇ ମୁକ୍ତି ହୁଏ। ବର୍ତ୍ତମାନ ଆସନ୍ତୁ 25 ନମ୍ବର ଶ୍ଲୋକ। 25 ନମ୍ବର ଶ୍ଲୋକ ହଉଛି ଆବୃତ୍ତିର ମାର୍ଗ। 24 ନମ୍ବର ଶ୍ଲୋକ ହଉଛି ଅନାବୃତ୍ତିର ମାର୍ଗ। ଅନାବୃତ୍ତି ମାର୍ଗ କାହା ପାଇଁ? ସତ୍କର୍ମ ପ୍ଲସ ଉପାସନା, ସତ୍କର୍ମ ପ୍ଲସ ଉପାସନା। 25 ନମ୍ବର ଶ୍ଲୋକ, ସତ୍କର୍ମ ଅଛି କିନ୍ତୁ ଉପାସନା ନାହିଁ। ସତ୍କର୍ମ ଅଛି କିନ୍ତୁ ଉପାସନା ନାହିଁ। କଣ ତାହେଲେ? ଧୂମୋ ରାତ୍ରି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନಂ ତତ୍ର ଚାନ୍ଦ୍ରମସಂ ଜ୍ୟୋତିଃ ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଦେଖନ୍ତୁ, ଯୋଗୀ କୁହାଯାଇଛି, ଭୋଗୀ କୁହାହେଇନି। ଯୋଗୀ କିଏ? ଯୋଗୀ ଯିଏ ସତ୍କର୍ମ କରୁଛି, ଇଷ୍ଟକର୍ମ କରୁଛି, ପୂର୍ତ୍ତ କର୍ମ କରୁଛି, ବର୍ଣ୍ଣାଶ୍ରମ ଧର୍ମ କରୁଛି, ବର୍ଣ୍ଣ ଅନୁସାରେ ତା ଧର୍ମକୁ ସେ ପାଳନ କରୁଛି, ଆଶ୍ରମ ଅନୁସାରେ ତା ଧର୍ମକୁ କରୁଛି। କିନ୍ତୁ ଗୋଟିଏ ଜିନିଷ ତା ଜୀବନରେ ଅଭାବ ଅଛି, ସେ ଉପାସନା କରୁନି। ଯେହେତୁ ସେ ଉପାସନା କରୁନି, ସେ ବ୍ରହ୍ମ ଲୋକକୁ ଯାଇପାରିବନି। ସେ କୋଉଠିକି ଯିବ ନା ସ୍ୱର୍ଗ ଲୋକକୁ ଯିବ। ଭୂ ଭୁବଃ ସ୍ୱ, ସ୍ୱଟା ହଉଛି ସ୍ୱର୍ଗ ଲୋକ। କିନ୍ତୁ 24 ନମ୍ବରରେ କୋଉଠିକି ଯିବ ନା ସେ ଯିବ ଲାଷ୍ଟକୁ ପୁରା ଯାଇକିରି ବ୍ରହ୍ମଲୋକ ପର୍ଯ୍ୟନ୍ତ। ବ୍ରହ୍ମାଙ୍କ ଠାରୁ ଆତ୍ମଜ୍ଞାନ ହବ। କଣ ନା ଧୂମଃ, ତା ବୃତ୍ତିରେ ପ୍ରକାଶ ନଥିବ, ସେ କୋଉଠି ଯାଉଛି ନିଜେ ବି ଜାଣିପାରୁନଥିବ, ଧୂଆଁ ଯେମିତି ଘାଣ୍ଟି ଦିଏ। ରାତ୍ରି ଅନ୍ଧକାରର ପ୍ରତୀକ। ଇଏ ଉତ୍ତରାୟଣ ଅନ୍ତଃକରଣରେ ହବା ଦରକାର, ବାହାରର ପରିସ୍ଥିତିରେ ନୁହେଁ। ଏଇ ଯୋଉ ଚାରିଟା ଜିନିଷ ଶବ୍ଦ କୁହାଯାଇଛି, ଯଦି ଜଣଙ୍କର ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଥିବ, ଅନ୍ଧକାର ଅଜ୍ଞାନର ଅନ୍ଧକାର ନଥିବ, ତାହେଲେ ସେ ବ୍ୟକ୍ତିର ସଦ୍ଗତି ହବ। ସଦ୍ଗତି ଅର୍ଥାତ କଣ? ବର୍ତ୍ତମାନ ଶରୀର ଠାରୁ ତାର ଗୋଟେ ଉନ୍ନତ ଶରୀର ମିଳିବ, ବର୍ତ୍ତମାନର ପରିବାର ଠାରୁ ତାକୁ ଗୋଟେ ଉନ୍ନତ ପରିବାର ମିଳିବ, ଅନୁକୂଳ ପରିସ୍ଥିତି, କର୍ତ୍ତୃତ୍ୱ ଶିଥିଳ, ଶୁଭ ସଂସ୍କାର, ଇଏ ସବୁ ସତ୍କର୍ମର ପରିଣାମ। ଏହାର ବିପରୀତ ହଉଛି ଅସତ୍କର୍ମର ପରିଣାମ। ଏଇଭଳିଆ କର୍ମ ଯିଏ କରିଛି ସିଏ ସ୍ୱର୍ଗକୁ ଯିବ। ତାପରେ କଣ ହବ ନା କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି। ପୁଣି ଯେତେବେଳେ କ୍ଷୀଣ ହେଇଯିବେ, ସେ ତଳକୁ ପଳେଇ ଆସିବେ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ହବ, 24 ନମ୍ବର ଶ୍ଲୋକରେ କୁହାଗଲା ସତ୍କର୍ମ ଏବଂ ଉପାସନା, 25 ନମ୍ବର ଶ୍ଲୋକରେ କୁହାଗଲା ସତ୍କର୍ମ। ଏ ଅସତ୍କର୍ମ ବାଲା କୁଆଡେ ଗଲେ? ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଭଗବାନ ସେମାନଙ୍କ ନାଁ ଉଠେଇ ନାହାନ୍ତି। ତେଣୁ କଣ ଭଗବାନ ଦି ଜଣଙ୍କ କଥା କହିଛନ୍ତି, ସତ୍କର୍ମ ସଦ୍ଗତି, ସତ୍କର୍ମ ପ୍ଲସ ଉପାସନା ମୁକ୍ତି। ଦେଖନ୍ତୁ, ନମ୍ବର 1, କେବଳ ସତ୍କର୍ମ ସଦ୍ଗତି। ସଦ୍ଗତି ମାନେ କେତେ ପ୍ରକାର? ଏ ଜନ୍ମରେ ଯଦି ସେ ଅନ୍ଧ ହେଇଛି, ଆର ଜନ୍ମରେ ତାର ଆଖି ଥବ। ଏ ଜନ୍ମରେ ଯଦି ସେ ଦରିଦ୍ର ଅଛି, ଆର ଜନ୍ମରେ ସେ ଧନୀ ହେଇଥିବ। ଏ ଜନ୍ମରେ ସେ ପଶୁ ହେଇଛି, ଆର ଜନ୍ମରେ ସେ ମଣିଷ ହେଇକି ଜନ୍ମ ହବ। ଏ ଜନ୍ମରେ ଯଦି ସେ ଭୂଲୋକରେ ଅଛି, ଆର ଜନ୍ମରେ ସେ ସ୍ୱର୍ଗ ଲୋକକୁ ଯିବ। ସତ୍କର୍ମ ସଦ୍ଗତି, ସତ୍କର୍ମ ମତେ ସଦ୍ଗତି ଦବ। ନମ୍ବର 2, ସତ୍କର୍ମ ପ୍ଲସ ଉପାସନା କ୍ରମ ମୁକ୍ତି। ନମ୍ବର 3, ସତ୍କର୍ମ ପ୍ଲସ ଉପାସନା ପ୍ଲସ ଜ୍ଞାନ is equal to ଜୀବନ ମୁକ୍ତି। ତେଣୁ ଚାରିଟା ଜିନିଷ ଆମ ବ୍ୟକ୍ତିଗତ ଜୀବନ ପାଇଁ ଅଷ୍ଟମ ଅଧ୍ୟାୟରୁ ଆମେ ମନେ ରଖିବା। ନମ୍ବର 1, ଯିଏ କେବଳ ସତ୍କର୍ମ କରେ ତାର ସଦ୍ଗତି ହବ, ଅନୁକୂଳ ପରିସ୍ଥିତି, ମାନସିକ ଶାନ୍ତି ତାକୁ ମିଳିବ। ଯିଏ ସତ୍କର୍ମ ବି କରୁଛି ଆଉ ଉପାସନା ବି କରୁଛି, ଇଷ୍ଟ ପ୍ରାପ୍ତି, ଜୀବନ ମୁକ୍ତି, ଇଷ୍ଟ ପ୍ରାପ୍ତି, ଜୀବନ ମୁକ୍ତି। ନମ୍ବର 3 କୋଉଠି ନା ବ୍ରହ୍ମଲୋକରେ। ନମ୍ବର 3, ସତ୍କର୍ମ ଅଛି, ଅନ୍ତଃକରଣର ଅଶୁଦ୍ଧତାକୁ ଦୂର କରିଦେଲା। ଉପାସନା ଅଛି, ଅନ୍ତଃକରଣର ଅସ୍ଥିରତା ଦୂର ହେଇଗଲା। ଜ୍ଞାନ ଅଛି, ଅନ୍ତଃକରଣର ଅଜ୍ଞାନତା ଦୂର ହେଇଗଲା। Liberation now and here, liberation now and here, ଜୀବନ ମୁକ୍ତି। 4 ନମ୍ବର କଥା ଏଠି କୁହାହେଇନି, ମୁଁ କହିଦଉଛି। ଅସତ୍କର୍ମ ଅଧୋଗତି, ଅସତ୍କର୍ମ ଅଧୋଗତି। ଯିଏ ଅସତ୍କର୍ମ କରିବ ତାର ଅଧୋଗତି ହବ। ବର୍ତ୍ତମାନ ଶରୀର ଠାରୁ ଆଉ ଗୋଟେ ଅଳ୍ପ ଶରୀର ମିଳିବ, ପଶୁ ଜନିକି ଯିବ। କୋଉଠି ଲେଖା ହେଇଛି? 14 ଅଧ୍ୟାୟରେ ଭଗବାନ କହିଛନ୍ତି, ଉର୍ଦ୍ଧ୍ୱಂ ଗଚ୍ଛତି ସତ୍ତ୍ୱସ୍ଥ, ସତ୍କର୍ମ କରିବ ସଦ୍ଗତି, ଅସତ୍କର୍ମ କଲେ ଅଧୋଗତି, ଉପାସନା କଲେ ମୁକ୍ତି। ଏ ଚାରିଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ? ମୋ ଜୀବନ ଯୋଉ ଭଳି ଭାବରେ, ମୋ ଗତି ବି ସେଇଭଳି ଭାବରେ। ଅନ୍ତକାଳେ ୟା ମତି ସା ଗତି ଭବତି। ବର୍ତ୍ତମାନ 26 ନମ୍ବର ଶ୍ଲୋକରେ ଟପିକ ସରିଲା। କୋଉ ଟପିକ ସରିଲା ନା ଗତି ପ୍ରକରଣ ସରିଲା। କୋଉଠୁ ଆରମ୍ଭ ହେଇଥିଲା ନା 23 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଥିଲା। 23, 24, 25, 26। ତେଣୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ ନା ସତ୍କର୍ମ କରିବା ଆଉ ଉପାସନା ବି କରିବା, ତାହେଲେ ଯାଇକିରି ଆମର କ୍ରମ ମୁକ୍ତି ହବ। ଉପାସନାର ଅର୍ଥ ହଉଛି ଉପ ଆସନମ ଉପାସନା, ଭଗବାନଙ୍କ ପାଖକୁ ଆମ ମନକୁ ନବା। ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ୍ର, ଛଅଟା ଜିନିଷ ହଉଛି ଉପାସନାର ଆଲମ୍ବନ। ପ୍ରତ୍ୟେକ ଦିନ ଯଦି ଆମେ ଉପାସନା କରେ, ଆସ୍ତିକତା, ମମତା, ଭଗବାନ ହେଲେ ମୋର, ମୁଁ ହେଲି ଭଗବାନଙ୍କର, ଭଗବାନ ହେଲେ ମୋର, ମୁଁ ହେଲି ଭଗବାନଙ୍କର, ତାହେଲେ ମରଣ ସମୟରେ ଏ ଭକ୍ତିର ଶକ୍ତି ଆମକୁ ସାହାଯ୍ୟ କରିବ। ତାପରେ 26 ନମ୍ବର, ଶୁକ୍ଳ କୃଷ୍ଣେ ଗତି ହେତେ ଜଗତ ଶାଶ୍ୱତେ ମତେ ଏକୟା ତ୍ୱନାବୃତ୍ତିಂ ଅନୟା ବର୍ତ୍ତତେ ପୁନଃ। ଜଗତଃ ଏତେ, ଜଗତରେ ଏଇଠି ଦୁଇ ପ୍ରକାର ଗତି ଅଛି। କଣ କଣ ନା ଶୁକ୍ଳ ଆଉ କୃଷ୍ଣ। ଗୋଟା କୁହାଗଲା ଶୁକ୍ଳ ଆଉ ଗୋଟା କୁହାଗଲା କୃଷ୍ଣ। କଣ ନା ଗୋଟେ ହେଲା ଶୁକ୍ଳ ଗତି ଆଉ ଗୋଟା କୁହାଗଲା କୃଷ୍ଣ ଗତି। ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ ଦିଟା ଯାକ ଶବ୍ଦ ଆସିଲା। ଶାଶ୍ୱତେ ମତେ ଏକୟା ଅନାବୃତ୍ତିମ ଅନୟା ଆବର୍ତ୍ତତେ ପୁନଃ। ଗୋଟାକୁ କୁହାଗଲା ଆବୃତ୍ତି ଆଉ ଗୋଟାକୁ କୁହାଗଲା ଅନାବୃତ୍ତି। ତାହେଲେ ଆବୃତ୍ତି କୋଉଟା, ଅନାବୃତ୍ତି କୋଉଟା? ଆବୃତ୍ତି ମାନେ ଯିବ ଫେରି ଆସିବ, ସତ୍କର୍ମ କରି ସ୍ୱର୍ଗକୁ ଯିବ ପୁଣି ସ୍ୱର୍ଗକୁ ଫେରି ଆସିବ, ଏକୁ କୁହାଗଲା ଆବୃତ୍ତି। ଅସତ୍କର୍ମ କରି ନର୍କକୁ ଯିବ ପୁଣି ଫେରି ଆସିବ, ଏକୁ କୁହାଗଲା ଆବୃତ୍ତି। ଜଣେ ସ୍ୱର୍ଗରୁ ଫେରିଲା ଆଉ ଜଣେ ନର୍କରୁ ଫେରିଲା, କିନ୍ତୁ ଏଠି ଅସତ୍କର୍ମ କଥା କୁହାଯାଇନି। ସତ୍କର୍ମ କରି ସ୍ୱର୍ଗକୁ ଯାଇକିରି ଫେରିଲା, ଅସତ୍କର୍ମ କରି ନର୍କରୁ ଯାଇକିରି ଫେରିଲା, ଏ କଣ କୁହାଗଲା ନା ଆବର୍ତ୍ତତେ। ଆଉ ଗୋଟେ ଅଛି ଅନାବୃତ୍ତି। ଅନାବୃତ୍ତି ମାନେ ଗତି ଅଛି କିନ୍ତୁ ଆଉ ଆବୃତ୍ତି ନାହିଁ। ସେ ଯିବ କିନ୍ତୁ ଆଉ ସେଠି ସେ ଫେରିବନି। ତାର ସେ ଯିବ କୁଆଡେ ନା ଇଷ୍ଟ ପ୍ରାପ୍ତି, ଜୀବନ ମୁକ୍ତି। ତାର ଯେ ଇଷ୍ଟ, ସେ ଇଷ୍ଟକୁ ସେ ପ୍ରାପ୍ତି କରେ, ସାଲୋକ୍ୟ, ସାରୂପ୍ୟ, ସାୟୁଜ୍ୟ, ଏବଂ ସେଇଠି ତାର ଜୀବନ ମୁକ୍ତି ହେଇଯାଏ। କେତେବେଳେ ଜୀବନ ମୁକ୍ତି ହେଇଯାଏ ନା ସୃଷ୍ଟି ଲୟ ହେବା ପୂର୍ବରୁ ବ୍ରହ୍ମାଙ୍କ ଦ୍ଵାରା ସେ ଜ୍ଞାନ ପାଇଁ ସେଇଠି ଆତ୍ମମୁକ୍ତି ହେଇଯାଏ। ବର୍ତ୍ତମାନ ଟପିକ ସରିଲା, 23, 24, 25, 26 ସରିଲା। ନୈତେ ଶ୍ରୁତି ପାର୍ଥ ଜନାନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ ସର୍ବେଷୁ କାଲେଷୁ ଯୋଗୟୁକ୍ତୋ ଭବାର୍ଜୁନ। 27 ଆଉ 28 ନମ୍ବର ଶ୍ଲୋକ ହଉଛି ଅଷ୍ଟମ ଅଧ୍ୟାୟର ଉପସଂହାର। 23 ଆଉ 24, 23, 24, 25, 26 ହଉଛି ଗତି ପ୍ରକରଣ। 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ହେଲା ଅର୍ଜୁନର ଶେଷ ପ୍ରଶ୍ନର ଉତ୍ତର। ପ୍ରୟାଣ କାଲେ ଚ କଥମ ଜ୍ଞେୟସି ନିୟତାତ୍ମଭି। 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକ। 23, 24, 25, 26 ଦୁଇ ପ୍ରକାର ଗତି। ବର୍ତ୍ତମାନ 27 ଏବଂ 28 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ ଆଦେଶ ଦଉଛନ୍ତି, ଅର୍ଜୁନ, ତତେ ସବୁ ସୂଚନା ମୁଁ ଦେଇଦେଲି, ସବୁ ସାଧନା ମୁଁ ତତେ ବତେଇଦେଲି, ବର୍ତ୍ତମାନ ମୁଁ ଯାହା କହୁଛି ତାକୁ ତୁ ପାଳନ କର। କଣ? ଏତେ ଶ୍ରୁତି ଜନାନ କଶ୍ଚନ ଯୋଗୀ ନ ମୁହ୍ୟତି। ଏଥିରେ ତୁ ମୋହିତ ହୋନା। କଣ ନା ସର୍ବେଷୁ କାଲେଷୁ ଯୋଗଯୁକ୍ତ ଭବ ଅର୍ଜୁନ। କାରଣ ଅଷ୍ଟମ ଅଧ୍ୟାୟରେ ଯୋଉ ଦୁଇ ପ୍ରକାର ସାଧନା ମୁଁ କହିଥିଲି, କଣ ନା ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମରନ୍, ସର୍ବେଷୁ କାଲେଷୁ ମାମ ଅନୁଚିନ୍ତନ। ସେଠି ମାମ ଶବ୍ଦର ଅର୍ଥ ହଉଛି ସଗୁଣ ବ୍ରହ୍ମ। ସଗୁଣ ବ୍ରହ୍ମର ତୁ ସ୍ମରଣ କର, ସଗୁଣ ବ୍ରହ୍ମର ତୁ ଚିନ୍ତନ କର। ପୁଣି କେମିତି ନା ତୋର କର୍ତ୍ତବ୍ୟ କର୍ମକୁ କରୁଥିବୁ। ମାମ ଅନୁସ୍ମର ୟୁଧ୍ୟଚ। ଏଇଠି ଭଗବାନ ସେଇ କଥାକୁ ଆଉ ଥରେ ମନେ ପକେଇ ଦଉଛନ୍ତି। ସର୍ବେଷୁ କାଲେଷୁ ଯୋଗଯୁକ୍ତ ଭବ, ସର୍ବେଷୁ କାଲେଷୁ ଯୋଗଯୁକ୍ତ ଭବ। ସବୁ ସମୟରେ ତୁ ସତ୍କର୍ମ ବି କର ଆଉ ଉପାସନା ବି କର। କୌଣସି ପରିସ୍ଥିତିରେ ତୁ ଉପାସନା ଠାରୁ ନିଜକୁ ଦୂରେଇ ରଖନା, ଆଉ କୌଣସି ପରିସ୍ଥିତିରେ ତୁ ସତ୍କର୍ମ ଠାରୁ ତୁ ଦୂରେଇ ରଖନା। ମୋ ବାପା ମାଙ୍କର ମୁଁ ସେବା କରୁଛି, ଏକୁ କୁହାଗଲା ସତ୍କର୍ମ, ଏ ଉପାସନା ହେଲାନି। ଯଦି ଏକୁ ମୁଁ କରୁଛି, ତାହେଲେ ସ୍ୱର୍ଗକୁ ଯିବି। ସତ୍କର୍ମସ୍ୟ ଫଳମ ପୁଣ୍ୟମ, ପୁଣ୍ୟସ୍ୟ ଫଳମ ସୁଖମ। ଯଦି ଅସତ୍କର୍ମ ମୁଁ କରୁଛି, ଅକୃତଜ୍ଞ ହେଇକିରି ଅସତ୍କର୍ମ କରୁଛି, ଅସତ୍କର୍ମସ୍ୟ ଫଳମ ପାପମ, ପାପସ୍ୟ ଫଳମ ଦୁଃଖମ। ଯିଏ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କରେ ତାର ପୁଣ୍ୟ ହୁଏ, ଯିଏ ପୁଣ୍ୟ କରେ ତାର ସୁଖ ହୁଏ। ଯିଏ ନ କରେ, ଅସତ୍କର୍ମସ୍ୟ ଫଳମ ପାପମ, ପାପସ୍ୟ ଫଳମ ଦୁଃଖମ। ଯେତେବେଳେ ଆମେ ଶ୍ରାଦ୍ଧ କରେ, ଆମର ପୂର୍ବ ପୁରୁଷ ମାନଙ୍କ ପାଇଁ ଆମେ ଶ୍ରାଦ୍ଧ କରେ, ଶ୍ରାଦ୍ଧ କଣ ହୁଏ? ଶ୍ରାଦ୍ଧ ହଉଛି ଏକ ବୈଦିକ ବିଧି, ଯାହା ଜୀବକୁ ତାର କର୍ମ ଅନୁସାରେ ଗତିରେ ସହାୟକ ହୁଏ। ଯଦି ଆମେ କିଛି ସତ୍କର୍ମ କରିଛେ, ଯଦି ଆମେ କିଛି ଶ୍ରାଦ୍ଧ କଲେ, ସିଏ ସତଲୋକରେ ଥିଲେ ମଧ୍ୟ ତା ଗତିରେ ତାକୁ ସେ ସହାୟକ ହବ। ତେଣୁ ଶ୍ରାଦ୍ଧ କରିବା ସମୟରେ ଶ୍ରଦ୍ଧା ପୂର୍ବକ ଶାସ୍ତ୍ରକୁ ଅଧ୍ୟୟନ କରିକିରି ତର୍ପଣ ଶ୍ରାଦ୍ଧ କରିବା ଉଚିତ। ଏବଂ 28, ଅଷ୍ଟମ ଅଧ୍ୟାୟ ବର୍ତ୍ତମାନ ଶେଷ ହେଲା। 28 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, କୌଣସି ପରିସ୍ଥିତିରେ ବି ତୁ ଏ ଦିଟା ଜିନିଷକୁ ଛାଡେ ନା। କଣ କଣ ନା ସତ୍କର୍ମ ଆଉ ସମର୍ପଣ। ସତ୍କର୍ମ ଆଉ ସମର୍ପଣ। Do your duty with dedication. Do your duty with dedication. Do what is to be done. ଯାହା କରିବା ଉଚିତ ତାକୁ ତୁ କର। ମୁଁ ବର୍ଣ୍ଣ ଆଶ୍ରମ ଅନୁସାରେ ମୁଁ ଗୃହସ୍ଥ ଆଶ୍ରମରେ ଅଛି, ମୁଁ ଜଣଙ୍କର ସ୍ତ୍ରୀ, ମୋ ସ୍ୱାମୀ ପ୍ରତି ମୋର କର୍ତ୍ତବ୍ୟ ଅଛି। ମୁଁ ଜଣେ ମା, ମୋ ପିଲା ପ୍ରତି ମୋର କର୍ତ୍ତବ୍ୟ ଅଛି। ମୁଁ ଜଣଙ୍କର ପଡ଼ିଶା, ପଡ଼ିଶା ପ୍ରତି ମୋର କର୍ତ୍ତବ୍ୟ ଅଛି। Do what is to be done. ଏତିକିରେ ଯଦି ତୁ ଅଟକି ଗଲୁ, ସ୍ୱର୍ଗକୁ ଯିବୁ, ପୁଣି ଫେରି ଆସିବୁ। କିନ୍ତୁ ଯଦି ତାକୁ ତୁ ଭଗବାନ ଭାବିକିରି କଲୁ, my mother is my God, my father is my God, ଯଦି ସତ୍କର୍ମ ସହିତ ତୁ ସମର୍ପଣକୁ ଯୋଡ଼ିଦେଲୁ, ତାହେଲେ ତୋର କ୍ରମ ମୁକ୍ତି ହବ। ସତ୍କର୍ମ ପ୍ଲସ ସମର୍ପଣ is equal to କ୍ରମ ମୁକ୍ତି। ତେଣୁ ଭଗବାନ ଅର୍ଜୁନ କହୁଛନ୍ତି, ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫଲಂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀं ପରಂ ସ୍ଥାନମୁପେତି ଚାଦ୍ୟମ୍। ଭଗବାନ କହିଲେ, ଅର୍ଜୁନ, ୟୋଗୀ, ୟୋଗୀ ମାନେ ଯିଏ ସତ୍କର୍ମ କରୁଛି ଆଉ ଉପାସନା କରୁଛି। ୟୋଗୀର ବିପରୀତଟା ହଉଛି ଭୋଗୀ। ଭୋଗୀ ହେଲେ ଦି ପ୍ରକାର। କିଛି ଭୋଗୀ ହେଲେ ଯିଏ ଅନ୍ୟର କ୍ଷତି କରନ୍ତି ନାହିଁ, କିନ୍ତୁ ଅନ୍ୟର ଉନ୍ନତି ବି କରନ୍ତି ନାହିଁ। ଯିଏ କେବଳ ନିଜର ସୁବିଧା, ନିଜର ସୁରକ୍ଷା, ନିଜର ସୁଖ କଥା ଭାବନ୍ତି, ଆମ ଶାସ୍ତ୍ରରେ ସେମାନଙ୍କୁ କୁହାଗଲା ଅସୁର। ଅସୁର ତାଙ୍କର ଆକୃତି ମଣିଷ, ତାଙ୍କର ପ୍ରକୃତି ଅସୁର। ମୁଁ କେମିତି ଭଲରେ ରହିବି, ମୁଁ କେମିତି ସୁବିଧାରେ ରହିବି, ମୁଁ କେମିତି ସୁରକ୍ଷିତ ରହିବି, କିନ୍ତୁ ଅନ୍ୟର ସେ କ୍ଷତି କରନ୍ତି, ଚୋରି କରନ୍ତିନି, ମିଛ କୁହନ୍ତି ନାହିଁ, ଲାଞ୍ଚ ନିଅନ୍ତି ନାହିଁ, କିନ୍ତୁ ଅନ୍ୟର ଭଲ ଭାବନ୍ତି, ଖରାପ ଭାବନ୍ତି ନାହିଁ କି ଭଲରେ ଭାବନ୍ତି। ଅନ୍ୟର ଭଲରେ ଦାୟୀ ନୁହନ୍ତି କି ଖରାପରେ ଦାୟୀ ନୁହନ୍ତି। ଏମାନେ ହେଲେ ଅସୁର। ତୃତୀୟରେ ହେଲେ ରାକ୍ଷସ। ରାକ୍ଷସ କିଏ ନା ଭୋଗ ଯୁକ୍ତ ହିଂସା, ହିଂସା ଯୁକ୍ତ ଭୋଗ। ଯୋଉମାନେ ଚୋରି କରନ୍ତି, ମିଛ କୁହନ୍ତି, ଅନ୍ୟର କ୍ଷତି କରି ଯୋଉମାନେ ନିଜର ଉନ୍ନତି କରନ୍ତି, ସେମାନଙ୍କୁ କୁହାଗଲା କଣ ନା ରାକ୍ଷସ। ଦେଖନ୍ତୁ, ରାକ୍ଷସ ଆଉ ଅସୁର ଭିତରେ ଫରକ। ଅସୁରର ଭୋଗ ଅଛି କିନ୍ତୁ ହିଂସା ନାହିଁ। ରାକ୍ଷସର ହିଂସା ଅଛି ଆଉ ଭୋଗ ଅଛି। ଯୋଉ ବ୍ୟକ୍ତି ଅନ୍ୟର କ୍ଷତି କରେ, ଅନ୍ୟକୁ ଆଘାତ ଦିଏ, ସେ ହେଲା ରାକ୍ଷସ। ଚତୁର୍ଥରେ କୁହାଗଲା ଯୋଗୀ। ଯୋଗୀ କିଏ? ଯାହା ଜୀବନରେ ତ୍ୟାଗ ଅଛି, ତପସ୍ୟା ଅଛି, ତିତିକ୍ଷା ଅଛି, ସହିଷ୍ଣୁତା ଅଛି, ଏକୁ କୁହାଗଲା ଯୋଗୀ। ସତ୍କର୍ମ ବି କରୁଛି, କିନ୍ତୁ ତାର ଅନ୍ତଃକରଣର ଏଇଭଳି ଭାବରେ ତିଆରି ଅଛି। ଯୋଗୀ ଇଦಂ ବିଦିତ୍ୱା, ତୁକୁ ଜାଣେ କଣ ନା ବେଦେଶୁ, ଜଣେ ବେଦକୁ ଅଧ୍ୟୟନ କରୁଛି, ବେଦକୁ ଅଧ୍ୟୟନ କରୁଛି। ଯଜ୍ଞେଶୁ, ଜଣେ ଯଜ୍ଞ ଅନୁଷ୍ଠାନ କରୁଛି। ତପସୁ, ଦାନେଶୁ, ଚାରି ପ୍ରକାର ସାଧନ ଏଠି କୁହାଯାଇଛି। ହେଲା ଶାସ୍ତ୍ର ଅଧ୍ୟୟନ, ବେଦେଶୁ, ଯଜ୍ଞେଶୁ ଅନୁଷ୍ଠାନ, ଅଧ୍ୟୟନ ଜଣେ କରୁଛି ଏବଂ ଅନୁଷ୍ଠାନ ଜଣେ କରୁଛି। ତାପରେ ଆସିଲା ତପ। ତପସ୍ୟା ମାନେ କଣ? ଦ୍ୱନ୍ଦ୍ୱ ସହନମ ତପମ, ଶୀତ ଉଷ୍ଣ ଦ୍ୱନ୍ଦ୍ୱ, ସୁଖ ଦୁଃଖ ଦ୍ୱନ୍ଦ୍ୱ। ତାପରେ ହେଲା ଦାନ। ଦାନ ବିଷୟରେ 16 ଅଧ୍ୟାୟରେ ଭଗବାନ କହିବେ, 16 17 ଅଧ୍ୟାୟରେ, ଦେଶ କାଲେ ଚ ପାତ୍ରେ ଚ ଦୀୟତେ ନୋପକାରିଣେ। ଇଏ ହେଲା ଉତ୍ତମ ଦାନ। ସତ୍କର୍ମରେ ଉପାର୍ଜିତ ଧନକୁ ସତ୍ପାତ୍ରରେ ଦେବା ଉଚିତ। ଦେଖନ୍ତୁ, ସତ୍ ଉପାର୍ଜିତ ଧନକୁ, ସତ୍ ଉପାୟରେ ଉପାର୍ଜିତ ଧନକୁ ସତ୍ ପାତ୍ରରେ ଦେବା ଉଚିତ। ଦେଶ କାଳେ ଚ ପାତ୍ରେ ଚ, ସେ ଧନଟା ସଠିକ ବିନିଯୋଗ ହଉଥିବା ଦରକାର। ଦେଶ ଠିକ ଥିବା ଦରକାର, କାଳ ଠିକ ଥିବା ଦରକାର, ପାତ୍ର ଠିକ ଥିବା ଦରକାର। କାହିଁକି ନା ଏମିତି ଗୋଟେ ଜାଗାରେ ମୁଁ ଦେବି ଯୋଉଠି ମୋର ପ୍ରତି ଉପକାରର ଭାବନା ବି ନଥିବ କି ସମ୍ଭାବନା ବି ନଥିବ। 17 ଅଧ୍ୟାୟରେ ଆମେ ଯେତେବେଳେ ପଢିବା, ତାକୁ ପଢିବା। ତେଣୁ କାହିଁକି ମୁଁ ଦାନ ଦେବି? ତୈତ୍ତିରୀୟ ଉପନିଷଦରେ କୁହାହେଇଛି, ଦୁଇ ହେତୁ ଷଡ଼ ଅଧିଷ୍ଠାନମ ଦାନମ। ଦାନର ଦୁଇଟା ହଉଛି ହେତୁ, ଛଅଟା ହଉଛି ଅଧିଷ୍ଠାନ। ଶ୍ରଦ୍ଧୟା ଦେୟମ, ଅଶ୍ରଦ୍ଧୟା ଅଦେୟମ। ଯଦି ତୋ ମନରେ ଭାବନା ଆସୁଛି, ଏ କାହିଁକି ମୁଁ ଭିକାରୀଙ୍କୁ ପଇସା ଦେବି, ଏ ନେଇ ଟଙ୍କା ସୁଧକୁ ଲଗାଉଛନ୍ତି, ଯଦି ତୋ ମନରେ ଏଭଳିଆ ଭାବନା ହଉଛି, ତୁ ଦେ ନା। ଆଉ ଯଦି ଦଉଛୁ, ଏଭଳିଆ ଭାବେ ନା। ଆରେ, ଯଦି ତୋ ମନରେ ଭାବନା ହଉଛି ଲୋକଟା ଦେଲେ ଏଭଳିଆ, ତୋ ଭଗବାନ ତତେ ସମର୍ଥ କରିଛନ୍ତି, ତୋ ପାଖରେ ଗୋଟେ ଭିକାରୀଟେ ଆସିକି ପହଞ୍ଚିଲା, ଆଉ ତାକୁ ଦବୁ, ମନେ ମନେ କାହିଁକି ଏତେ ଶୋଧିବୁ? ଯଦି ଭାବନା ଆସୁଛି, ଦବାନି। ଅଶ୍ରଦ୍ଧୟା ଅଦେୟମ। ଯଦି ଦବା, ଖରାପ ଭାବିବା। ଦେଖନ୍ତୁ, ଯଦି ଦବା ଭାବିବାନି, ଯଦି ଭାବିବା ଦବାନି। ଅଶ୍ରଦ୍ଧୟା ଦେୟମ, ଶ୍ରଦ୍ଧୟା ଦେୟମ, ସମ୍ବିତା ଦେୟମ, ଧିୟା ଦେୟମ କୁ ଆମେ 17 ଅଧ୍ୟାୟରେ ଦେଖିବା। ଭଗବାନ କହିଲେ ଦାନ, ଶଙ୍କରାଚାର୍ଯ୍ୟ କହିଲେ ଯଥା ଶକ୍ତି ସମ୍ବିଭାଗ ଦାନ। ନିଜର ଶକ୍ତି ଅନୁସାରେ କିଛି ଭାଗ କରିବା ଉଚିତ। କାରଣ ସମାଜ ପ୍ରତି ଆମର ଗୋଟେ କର୍ତ୍ତବ୍ୟ ଅଛି। It is my social responsibility. କିନ୍ତୁ ଫ୍ୟାମିଲି ରେସ୍ପନ୍ସିବିଲିଟି, ସୋସିଆଲ ରେସ୍ପନ୍ସିବିଲିଟି, କିଛି ସାହାଯ୍ୟ କରିବା ଉଚିତ। ଭଗବାନ କହିଲେ ଦାନ ଠାରୁ, ତପସ୍ୟା ଠାରୁ, ଯଜ୍ଞ ଠାରୁ, ବେଦ ଠାରୁ ସ୍ୱଧର୍ମାନୁଷ୍ଠାନ ହଉଛି ଶ୍ରେଷ୍ଠ। ଯଦି ତୋର ସ୍ୱଧର୍ମକୁ ତୁ ପାଳନ କଲୁ, କିନ୍ତୁ କେମିତି ନା ସମର୍ପଣ ବୁଦ୍ଧିରେ ସ୍ୱଧର୍ମ ଅନୁଷ୍ଠାନ। My mother is my God, My home is my temple, my work is my worship. ମୋ ଘର ମୋ ମନ୍ଦିର, ମୋ ପରିବାର ଲୋକମାନେ ମୋ ପାଇଁ ଭଗବାନ, ମୋ କର୍ମ ହଉଛି ମୋ ପୂଜା। ପ୍ରଦିଷ୍ଟମ ତତ୍ସର୍ବମ ଏବ। ତୁ ଯଦି ତୋର କର୍ତ୍ତବ୍ୟ କର୍ମ କରୁଛୁ, ଏ ଚାରିଟା ଯାକର ଫଳ ଯାହା, ତୁ ଏକୁଟିଆ ସେଇ ଫଳ ପାଇବୁ। ସର୍ବମ ଏବ ଅତ୍ୟେତି ଚ ଆଦ୍ୟମ ପରମಂ ସ୍ଥାନମ ଉପେତି। କାହିଁକି ନା ଯଦି ତୁ ସତ୍କର୍ମ କଲୁ, ତୋ ଅନ୍ତଃକରଣରେ ଶୁଦ୍ଧତା ଆସିବ, ତୋ ଅନ୍ତଃକରଣରେ ସ୍ୱଚ୍ଛତା ଆସିବ, ଅନ୍ତଃକରଣରେ ସୂକ୍ଷ୍ମତା ଆସିବ। ଯିଏ କର୍ତ୍ତବ୍ୟ କର୍ମ କରୁଛି, କର୍ତ୍ତବ୍ୟ କର୍ମର ପ୍ରଭାବ ବାହାରର ପରିସ୍ଥିତି ଉପରେ ବି ପଡେ ଏବଂ ଅନ୍ତଃକରଣର ସ୍ଥିତି ଉପରେ ବି ପଡେ। ବାହାରର ପରିସ୍ଥିତିକୁ ବି ଠିକ ରଖେ, ଅନ୍ତଃକରଣର ସ୍ଥିତିକୁ ବି ଠିକ ରଖେ। ତସ୍ମାତ ସର୍ବେଷୁ କାଲେଷୁ ଯୋଗ ଯୁକ୍ତ ଭବାର୍ଜୁନ। ହେ ଅର୍ଜୁନ, ତେଣୁ ସବୁ ସମୟରେ, ଜୀବନର ସବୁ ସମୟରେ ଯୋଗଯୁକ୍ତ ଭବ। ଏଇଠି ଅଷ୍ଟମ ଅଧ୍ୟାୟ ଶେଷ। ବର୍ତ୍ତମାନ ଆମେ ନବମ ଅଧ୍ୟାୟକୁ ପ୍ରବେଶ କରିବା, କାଲି ପ୍ରବେଶ କରିବା। ଆଜି ଖାଲି ପଢିଦେବା ଗୋଟେ ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନ ସହିତಂ ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ଭଗବାନ ଶଙ୍କରାଚାର୍ଯ୍ୟ ନବମ ଅଧ୍ୟାୟରେ ଇଣ୍ଟ୍ରୋଡକ୍ସନରେ ଲେଖିଲେ, କାହିଁକି ଭଗବାନ ନବମ ଅଧ୍ୟାୟ କହିଲେ? ଭଗବାନ ନବମ ଅଧ୍ୟାୟ ଏଇଥିପାଇଁ କହିଲେ, ଆଚ୍ଛା, ମୁକ୍ତି ପାଇଁ କଣ ମରିବା ନିହାତି ଦରକାର? କଣ ମୁକ୍ତି ହେବା ପାଇଁ ମରିବା ନିହାତି ଦରକାର? କ୍ରମ ମୁକ୍ତି, ବିନା ମୃତ୍ୟୁରେ ବି ମୁକ୍ତି ହେଇପାରିବ। ଇଏ ହଉଛି ନବମ ଅଧ୍ୟାୟ। ନବମ ଅଧ୍ୟାୟ ହଉଛି ଜୀବନ ମୁକ୍ତିର ବିଷୟ, ଲିବରେସନ ନାଉ ଆଣ୍ଡ here. ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ବିଷୟରେ କହିଲେ, ଅଷ୍ଟମେ ନାଡୀ ଦ୍ୱାରେଣ ଧାରଣା ସଗୁଣ ବ୍ରହ୍ମ ଉପାସନା। ଏହା ଦ୍ୱାରା ଆମ ମନରେ ଭାବନା ଆସିବ ଯେ ମୁକ୍ତି ପାଇଁ ମୃତ୍ୟୁ ନିହାତି ଦରକାର, ମୁକ୍ତି ପାଇଁ ଜ୍ଞାନ ଦରକାର, ମୁକ୍ତି ପାଇଁ ମୃତ୍ୟୁ ଦରକାର ନାହିଁ। ଯଦି ଜଣଙ୍କର ଆତ୍ମଜ୍ଞାନ ହେଇଗଲା, ଏଇଠାରେ ସେ ମୁକ୍ତି ହେଇଯିବ। ତେଣୁ ନବମ ଅଧ୍ୟାୟର ବିଷୟ ହଉଛି self knowledge, liberation now and here. କାଲି ଆମର ଶେଷ ଦିନ, କାଲି ଆମେ ନବମ ଅଧ୍ୟାୟରେ ପ୍ରବେଶ କରିବା।